76ତମ ସମ୍ବିଧାନ ଦିବସ ଓ ଆମ୍ ଆଦମୀ ପାର୍ଟିର 14ତମ ପ୍ରତିଷ୍ଠା ଦିବସ ଅବସରରେ ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ ଶପଥ ନେଇ ଇଞ୍ଜିନିୟରିଂ ସ୍କୁଲ ଛକ ଏବଂ ଢିପ ସାହି ନିକଟରେ ଥିବା ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବୈପ୍ଳବିକ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ ଗଠିତ ଭାରତୀୟ ସମ୍ବିଧାନ ସମାନତା, ସାମାଜିକ ନ୍ୟାୟ, ଧର୍ମନିରପେକ୍ଷତା, ଗଣତନ୍ତ୍ର ଓ ସ୍ୱାଧୀନତାର ଏକ ଅଦ୍ଭୁତ ଦଲିଲ। ଆମେ ଏହାର ସୁରକ୍ଷା ଓ ସମ୍ମାନ ପାଇଁ ସଂକଳ୍ପିତ ହେବାର ଆବଶ୍ୟକତା ଅଛି। କିନ୍ତୁ ଶେଷ କିଛି ବର୍ଷ ଧରି ଦେଶରେ ସମ୍ବିଧାନୀୟ ସଂସ୍ଥାଗୁଡ଼ିକର ମୌଳିକ ଅଧିକାରର ହ୍ରାସ, ଲୋକଙ୍କ ମତାମତ ଉପରେ ଅଙ୍କୁଶ, ବିପକ୍ଷ ନେତାମାନଙ୍କ ଉପରେ ପ୍ରଶାସନୀୟ ଚାପ, ଆର୍ଥିକ ଅସମାନତାର ବୃଦ୍ଧି ଓ ସମ୍ବିଧାନୀୟ ମୂଲ୍ୟବୋଧକୁ କ୍ଷୁଣ୍ଣ କରୁଛି ବୋଲି ପାର୍ଟିର ସାଥୀ ଆଦିତ୍ୟ ନାରାୟଣ ରଥ ମତପ୍ରକାଶ କରିଥିଲେ। ଆଜିର ଦିନରେ ବାବା ସାହେବଙ୍କ ପ୍ରତିମୂର୍ତ୍ତି ଥିବା ପରିସରକୁ ବନ୍ଦ ରଖିବା, ପୁଷ୍ପମାଲ୍ୟ ପ୍ରଦାନ ନ କରିବା ବିଜେପି ସରକାରଙ୍କ ଆମ୍ବେଦକରଙ୍କ ପ୍ରତି ଘୃଣାଭାବକୁ ପରିପ୍ରକାଶ କରୁଛି। ତେଣୁ ଜନସାଧାରଣ ଏହାର ବିରୁଦ୍ଧରେ ସଂଗଠିତ ହେବାକୁ ସେ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସଭାପତି ସୁଭାଷ ଚନ୍ଦ୍ର ରାଉତ, ସମ୍ପାଦକ ଆଦିତ୍ୟ ନାରାୟଣ ରଥ, ଯୁବ ସଭାପତି ନୀଳକଣ୍ଠ ରେଡ୍ଡି, ଆଡଭୋକେଟ୍ କୈଳାସ ସେଠୀ, ରିତୁ କୁମାରୀ ସେଠୀ, କୃଷ୍ଣ ବେହେରା, ଶିବ ରେଡ୍ଡି, ଅଭିମନ୍ୟୁ ଦଳାଇ, ସତ୍ୟପ୍ରକାଶ ସେଠୀ, ସନ୍ତୋଷ ପାତ୍ର, ଶ୍ରୀତମ ବିଷୋୟୀ, ଶିବକୁମାର କରୋଡ଼େ, ସୁଦର୍ଶନ ମଲ୍ଲିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ।